ଧରା ଦେଇକରି ମତେ ଧରି ପାର ପ୍ରଭୁ। ଧରା ଦିଅ, ଧରା ଦିଅ ଜଗତ ଠାକୁର। ଅଧମକେ ଦୟା କର, ନାଇଁ ହୁଅ ନିଠୁର। ନାଁ ପାଇଛ ପ୍ରଭୁ ହେ କରୁଣା ସାଗର, କରୁଣାର ବର୍ଷା କର, ଦୁଃଖ ମୂଳ ହର।
ହିଂସା ଅହଙ୍କାର ତେଜି ଯିଏ ମତେ ଡାକେ, ମୁଇଁ ଉଭାସି ସେ ଭକତର ପାଖେ। ଭକତର ବନ୍ଧୁ ମୁଇଁ ଭାବେ ତାର ଛନ୍ଦା, ଭକ୍ତିର ଧୁନେ ସହଜେ ମୁଇଁ ହେଇଯାଏସି ବନ୍ଧା।
ମୋର ଭରନ ନାହିଁ ପ୍ରଭୁ, ମତେ ଥରେ ଛିଁ ଦିଅ ଦୟାମୟ। ଇ ନରକ ଯନ୍ତ୍ରଣାଠୁ ମତେ ଉଦ୍ଧାର କର ହେ ମଣିମା।
ବତ୍ସ ସାଲ୍ବେ, ଉଠ, ଦେଖ ମତେ। ରୂପ ଭିନ୍ନ ଭିନ୍ନ ହେଲେ ବି ମୁଇଁ ଏକ, ବିଲମ ହେଲେ ବି ତୁଇ ମୋର୍ ସଲନା କରିଥିଲୁ। ଇନୁ ତୋର ପାପର ପ୍ରାୟଶ୍ଚିତ ହେଲା। ରୋଗ ଦୁଃଖ ତୋରନୁ ପୁରା ଘୁଚି ଯିବେ। ମତେ ଦେଖିକରି କିରିୟା କର, ଏକତେ ଅସ୍ତ୍ରର ବଦଲେ ଲେଖନି ଧରବୁ, ଭକ୍ତି ଗୀତର ଅମୃତଧାର ଛୁଟବା ତୋର ଲେଖନୀରୁ। ତୋର ଯଶ କୀର୍ତ୍ତି ସାରା ସଂସାରକେ ଜଣା।
ସାଲ୍ବେ, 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 ତଲେ କେଁ ହେଲା ଯେ ଶୁଇଛୁ? ଉଠ, ସକାଳ ପାଇଲାନ ପରେ, ଉଠ।
ମା, କାଲି ରାତିନେ ସେ ଆସିଥିଲେ। ମୁଇଁ ତାହାକୁ ଧରବାର୍ ଲାଗି ଚେଷ୍ଟା କଲି। ମୁଇଁ ତାହାକୁ ଧରବାର୍ ଲାଗି ଚେଷ୍ଟା କଲି। ସେ ମତେ ଧରା ନାଇଁ ଦେଲେ। ମା, ମୋର୍ ଦେହ ଚିହ୍ନା ପରେ କିଛି ନାଇଁ ନ ମା। ମୁଇଁ ଆରାମ ହେଇଯାଇଛେ ମା। ହେ ପ୍ରଭୁ ଜଗନ୍ନାଥ, ତୁମର
ତୁଇ ପୁରା ଠିକ୍ ହେଇଯାଇଛୁ। ପ୍ରଭୁ ଜଗନ୍ନାଥ ତୋର ଉପରେ କୃପା କଲେ ରେ। ତୁଇ ପୁରା ବନେ ହେଇଯାଇଛୁ।
କାଣା ହେଲା, ମା ପୁଅ ଆଜ୍ ବଡ଼ା ଖୁସି?
ଗୁରୁକୃଷ୍ଣ, ପ୍ରଭୁ ଜଗନ୍ନାଥ ସାଲ୍ବେକେ କୃପା କଲେ ରେ। ଦେଖୁଛୁ କି, ସେ ପୁରା ବନେ ହେଇଯାଇଛେ।
ମୁଇଁ କହୁଥିଲି କି ନି, ଦୁଃଖ ସମୟ ଆଇଲେ ସେ ନିଶ୍ଚୟ ଦେଖି ଯିବେ। ଦୁଖାରୀ ପ୍ରଭୁ ଚକାଡୋଳା କାହାର ଦୁଃଖ ଦେଖିଲେ ମୋଟେ ସହି ନି ପାର।
ମା, ଇ ପିଲା ତୁମର ଗୁରୁକୃଷ୍ଣ ନା? ଗୁରୁକୃଷ୍ଣ, ତୋତେ ଦେଖିଲା ବେଲୁ ମୋର୍ ଦେହ ମୁଣ୍ଡ ପୁରା ଶିରଶିରେଇ ଯାଉଛେ। ସେ ନାଇଁ, ସେ ପୁରା ତୋର ଏନ୍ତା। ତୋର ଚେହେରା, ତୋର କଥାବାର୍ତ୍ତା, ଆଖିଟା ବି ପୁରା ତୋର ଏନ୍ତା। ସେ ନାଇଁ, ମୁଇଁ ପୁରା ସତ୍ କଥା।
ହେ, ତମର ଯେନ୍ କଥା, କାହିଁ ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥ ଆର୍ କାହିଁ ଗାଏ ଚରିଆ ପିଲା, କାହା ସାଙ୍ଗେ କାହାକେ କହୁଛ?
କାଲି ରାତି ମୁଇଁ ଜଗନ୍ନାଥଙ୍କୁ ସପନ ଥି ଦେଖିଥିଲି। ତାହାକୁ ଦେଖିକରି ମୋର୍ ଜନମ ଆର୍ ମୋର୍ ଜୀବନ ସାର୍ଥକ ହେଇଗଲା ରେ। ଆଚ୍ଛା, ତୁଇ ମୋର୍ ଅନୁରୋଧକେ ରଖିପାରବୁ?
କହିଲେ ସିନା ଜାନମା, କେନ୍ତା ଅନୁରୋଧ ଯେ?
ମା କହୁଥିଲେ ଶ୍ରୀକ୍ଷେତ୍ର ନ ପରେ ତୋର ଘର, ମତେ ଟିକେ ଶ୍ରୀକ୍ଷେତ୍ରକେ ବୁଲେଇ ନେବୁ। ଗରବ ଆର୍ ଅହଙ୍କାର ମତେ କେନୁ କେନ୍ନିକେ ନେଇଗଲା ରେ। ଉତ୍କଳର ଗଜପତିକେ ଅପମାନ ଦେଲି, ତାହାକୁ ଯୁଦ୍ଧ
ଦେଲେ ତ।
ଦୟାମୟୀ ମା, ମତେ ଶ୍ରୀକ୍ଷେତ୍ର ଯିବାର ଅନୁମତି ଦିଅ ମା।
ଯା ଧନ, ଯାହାର ଦୟା ବଲେ ଏତ୍କି କରିକି ଆଜି ତୁଇ ମୁକ୍ତି ପାଇଲୁ, ତାର ପୁଣ୍ୟ ଧାମକେ ଯା। ବଡ଼ଦାଣ୍ଡର ଧୁଇଲ ମାଖି କରି ତୋର ଅଜି ଥିବା ସବୁ ପାପକେ ଧୋଇଦେଲେ ଧନ। ଗୁରୁକୃଷ୍ଣ, ତୁଇ ବୟସେ ସିନା ପିଲାରେ, ହେଲେ ବୁଦ୍ଧି ଆଉ ବିବେକ ବୁଢ଼ା ବୁଢ଼ୀ କନ ବି ଜିତାଉ। ଯା ବାପା, ସାଲ୍ ବେଗ୍ ତତେ ଲାଗଲା। ଟିକେ ରହ। ମୁଇଁ ମାନସିକ କଲି, ପ୍ରଭୁ ଜଗନ୍ନାଥ ଯଦି ମୋର୍ ଦୁଃଖ ହରଣ କରବେ ବେଲେ ମୁଇଁ ତାକେ ବୈଷ୍ଣବ ଦେଇଦେମି। ନେ, ତତେ ଗେରୁଆ ପିନ୍ଧାଉଛି। ଇ ବସ୍ତ୍ରକେ ପିନ୍ଧିକରି ବଡ଼ଧାମକେ ଯିବୁ।
ଇ ପାଧି ମତେ ସବୁ ବିପଦରୁ ରକ୍ଷା କରବା ମା, ମତେ ସବୁ ବିପଦରୁ ରକ୍ଷା କରବା।
ତମକେ ଭୋକ ଶୋଷ ଲାଗୁଛେ କି ନାଇଁ?
ଶ୍ରୀକ୍ଷେତ୍ର ନେଇ ପହଞ୍ଚିବାର ତକ ଖାନା ପିନା ବିଲକୁଲ ବନ୍ଦ। ପାଏନ୍ ତକ୍ ବି ନାଇଁ।
ଆପଣ କେନୁ ଆସନ୍ ମହାରାଜ? ଆର୍ କେନ୍ ଆଡ଼େ ଯିବେ?
ମୁଇଁ ଶ୍ରୀକ୍ଷେତ୍ରଠୁ ଆଉଛେଁ, ଗାଁକେ ଯିମି। ବାଟଘାଟ ପୁରା ସୁନସାନ। ତମକୁ ଦେଖିଲାକେ ଟିକେ ଅଟକି ଦେଲି।
ଜଗନ୍ନାଥଙ୍କର ଦର୍ଶନ ତ କରିଥିବେ, ମହାପ୍ରସାଦ ନିର୍ମାଲ୍ୟ ବି ଆଣିଥିବେ, ତ ପାଇଦେମା।
ଯିବାରଟା ଛୁଚା ହେଇଗଲା, ଠାକୁରର ଦର୍ଶନ ନାଇଁ ପାଇପାରି।
କେନ୍ତା?
ଯବନ ସାଲବେଗ ଆମର ଗଜପତିକେ ଧମକ ଦେଇଛେ, ଆମର ଉତ୍କଳ ଉପରେ ଆକ୍ରମଣ କରବା ବୋଲିକି। ହେଥିର୍ କାଜେ ଆମର ତିନି ମହାପୁରୁକେ ପଣ୍ଡା ଆର୍ ପଣିହାରୀ ମାନେ କେନେ ଗୁଟେ ଲୁକେଇକେ ରଖିଛନ୍। ମହାପ୍ରଭୁ ଦର୍ଶନ ତ ନାଇଁ ପାଇଲି, ସେ ପତିତ ପାବନ ବାନାକେ ଜୁହାରଟେ କଲି ଆର୍ ନିର୍ମାଲ୍ୟ ଟିକେ ଆନିଛେ।
ଆଏଁ, ଏନ୍ତା ବିପଦ ଲାଗୁଛେ, ଯାହା ପ୍ରଭୁ ଇଚ୍ଛା। ହଉ, ହେତୁ ଟିକେ ଟିକେ ଦିଅ, ସେବନ କରମା। ଆମେ ବି ଶ୍ରୀକ୍ଷେତ୍ର ଯାଉଛୁ, କିଛି ନାଇଁ ହେଲେ ବଡ଼ଦାଣ୍ଡ ଧୁଇଲ ଟିକେ ମାଖିକିନା।
ନିଅ ଭଗତୀ, ନିଅ। କାଣା ଆର୍ କର୍ମା? ଯାହା ମହାପ୍ରଭୁର ଇଚ୍ଛା ଥିବା, ତାହା ହେବା। ଠିକ୍ ଅଛେ, ମୁଇଁ ଚାଲଲି ତେନେ ଭଗତ, ତମେ ବି ଭଲ୍ ଭଲସେ ଯିବ।
ଗୁରୁକୃଷ୍ଣ, କେଡ଼େ ବଡ଼ ପାପର ଭାଗୀ ହେଲି ରେ ମୁଇଁ। ମୋର୍ ଲାଗି ମହାପୁରୁ ଦେଶାନ୍ତରୀ ହେଲେ। ଦେଖ, ଦେଖ ଜୀବନ ବଞ୍ଚି କରି ଆର୍ ଲାଭ କାଣା?
ଏନ୍ତା ଅଧୈର୍ଯ୍ୟ ହେଲେ ଚଲବା? ସହଜେ ପ୍ରଭୁ ଦର୍ଶନ ନାଇଁ ମିଲେ। ତାକମା, ଅଷାଢ଼ ଶୁକ୍ଲ ଦ୍ୱିତୀୟା ଦିନ ରଥଯାତ୍ରା ଅଛେ, ସେତେବେଲେ ତିନି ମୂର୍ତ୍ତିକେ ରଥ ଉପରେ ଏକ ପୁଡ଼େଇକିନା ଦର୍ଶନ କର।
ହଉ। ଗୁରୁକୃଷ୍ଣ, ଚାଲ ଆମେ ବୃନ୍ଦାବନ ଯିମା।
ବୃନ୍ଦାବନ?
ହଁ, ବୃନ୍ଦାବନେ ବଇଁଶୀଧାରୀ ରାଧାମୋହନଙ୍କର ଦର୍ଶନ କର୍ମା। ଯିଏ ଜଗନ୍ନାଥ, ସେ ହେନ ରାଧାମୋହନ। 8-10 ଦିନର ବାଟ। ଚାଲ, ଆମେ ବୃନ୍ଦାବନ ଯିମା। ଇଟା ହେଲା ପ୍ରଭୁର ଇଚ୍ଛା, ଇଟା ହେଲା ତାର ମାୟା।
ମାୟା ରେ ମାୟା, ମାୟା ରେ ମାୟା, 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 ମାୟା। ମାୟା ରେ ମାୟା, ମାୟା ରେ ମାୟା, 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 ମାୟା। ମାୟା ଲାଗିছে ସାରା ସଂସାରକେ ମାୟା। ମାୟା ଲାଗିছে ସାରା ସଂସାରକେ ମାୟା।
କୃଷ୍ଣ, ଏତେ ଦିନ ତମେ କେନ୍ତା ରହିଗଲ? ଇହାଦେ ବିଜେ କରୁଛ।
ଇ ବୃନ୍ଦାବନ ତମକୁ କେନ୍ତା ଲାଗୁଛେ?
ତମର ଜନମ ଜନମ ତକ ମୁଇଁ ରଖିଆ ହେଇକି
ଉପରକେ ଟିକେ ଦେଖ ତ, ଖଳିଆ ମେଘ ମାନେ ସଡ଼କ ମାଟି କେନ୍ତା ଡଙ୍ଗା ଭଳି ଭାସୁଛନ୍। ବର୍ଷା ମାସ ଆଇଗଲା ତ, ବର୍ଷା ମାସେ ଦେଖବ ବୃନ୍ଦାବନ ଶୋଭା। ଆହା, କହିଲେ ନାଇଁ ସରେ।
ଇ ଆଷାଢ଼ ମାସ ରଥଯାତ୍ରା ବୋଲି କହୁଥିଲ ନା? ଜଲ୍ଦି ଜଲ୍ଦି ପୁଣ୍ୟଧାମକେ ତ୍ୟାଗ କରବାକେ ପଡ଼ବା।
ଏ ଅଷାଢ଼ ଅମାବାସ୍ୟା, 2 ଦିନ ରହିଲା ରଥଯାତ୍ରାକେ, ତାର 7 ଦିନ ଉତାରୁ ବାହୁଡ଼ା ଯାତ୍ରା। ବିଳମ୍ବ ନାଇଁ କରି ବାହାରିଲେ ବି ପହଞ୍ଚି ନାଇଁ ପାରୁ। ଶ୍ରୀକ୍ଷେତ୍ର 750 କୋଶ ଦୂର।
ମତେ ମନା ନାଇଁ କର କୃଷ୍ଣ, ଯେତ୍କି ଦୂର ହେଇ ଯିମି, ରଥ ଉପରେ ମୋର ଜଗବନ୍ଧୁର ନିଶ୍ଚୟ ଦର୍ଶନ କରମି। ଦୟାମୟ ଭବଗ୍ରାହୀ ପ୍ରଭୁ, ମତେ କାଣା ଏତ୍କି ଦୟା ନାଇଁ କର?
ତମେ ପାଗଳ, ଆର୍ ତମର ସାଙ୍ଗେ ମତେ ବି ପାଗଳ କରିଦେଲା। ହଉ, ଯିମା ଯଦି ଜଲ୍ଦି ବାହାରି ପଡ଼। ମତେ ତ ବିଶ୍ୱାସ ନାଇଁ ଲାଗବା।
ହଁ, ଜଲ୍ଦି ବାହାରି ପଡ଼। ହେ କରୁଣା ବତ୍ସଳ ହରି, ମୋର ଜଗବନ୍ଧୁ ମତେ ନିଶ୍ଚୟ ରଥ ଉପରେ ଟାକିଥିବା। ହେ ଜଗବନ୍ଧୁ, ଭକ୍ତବତ୍ସଳ ହରି।
ନାମ ପାଇଅଛ ଯଦି ଭକତ ବତ୍ସଳ, ମୋ ଲାଗି ବଡ଼ ଦାଣ୍ଡେ ନନ୍ଦିଘୋଷ ରଥ ନିଶ୍ଚୟ ହେବ ହେ ଅଚଳ। 750 କୋଶ ଚାଲିକି ମନ କରିଅଛି ତାଳ। ଲୋକେ ଦର୍ଶନ କରିକି ତୁମକୁ ରଖିବ ଭକତ ମାନ, ଓ ରଖିବ ଭକତ ମାନ, ଓ ରଖିବ ଭକତ ମାନ।
ହେ ନୀଳାଦ୍ରି ବିହାରୀ, ମୋର କେନ୍ ଦୋଷୁ ତମର ନନ୍ଦିଘୋଷ ଶ୍ରଦ୍ଧା ବାଇନେ ଅଟକି ଗଲା ପ୍ରଭୁ? 2 ଦିନ 2 ରାତ ଖିଆ ପିଆ ଛାଡ଼ିକିରି ତମକୁ ପ୍ରାର୍ଥନା କରୁଛି, ଫେର୍ ବି କରୁଣା ନାଇଁ ହେଲା। ଇ ଅକିଞ୍ଚନକେ ଦୟା କର ମହାବାହୁ। ନନ୍ଦିଘୋଷ ଅଚଳ ହେଇଗଲେ ଇ ଜାତି ବି ଅଚଳ ହେଇଯିବ। ଦୟା କର ମହାବାହୁ।
ଉଠ ଗଜପତି, ଉଠ। ତମର ଅଚଳା ଭକ୍ତି ନନ୍ଦିଘୋଷନୁ ମତେ ଏନକେ ଖିଚି ଆଣିଛି। ତମର କି ଦୈତାପତି ମାନଙ୍କର କିଛି ଦୋଷ ନାଇଁ, ମୋର ଭକ୍ତକେ ଡାକିଛି। ରଥ ଉପରେ ମତେ ସେ ଦର୍ଶନ କଲା ପରେ ଯାଇ ନନ୍ଦିଘୋଷ ଆଗକେ ଚାଲବା।
ମୋର ବ୍ୟାକୁଳ ପ୍ରାର୍ଥନା ଶୁଣିଲ ମହାବାହୁ?
ଯ ଗଜପତି, ବନଗଣ୍ଡିନେ ଅଟକିଛେ ମୋର ରଥ। ସେନେ ମୋର ଭକ୍ତକେ ଅପେକ୍ଷା କର।
ଆପଣଙ୍କର ଭକ୍ତ?
ମୋର ପରମ ଭକ୍ତ, ଯେନ୍ ସାଲବେଗ ଦିନେ ମୋର ଗଜପତିକେ ଅପମାନ ଦେଇଥିଲା, ଆକ୍ରମଣର ଧମକ ଦେଇଥିଲା, ସେ ଆଜି ମୋର ଚରଣାଶ୍ରିତ। ବହୁତ ଦୂର ଦୂର ଚାଲିକରି ଆସୁଛେ, ଆଜି ପହଞ୍ଚିବା। ସମ୍ମାନର ସହିତ ତାହାକେ ଦର୍ଶନର ସୁବିଧା ଦିଅ।
ଆଜି କେଡ଼େ ବଡ଼ ଆନନ୍ଦ ମତେ ମିଳିଲା। ପ୍ରଭୁ ସାକ୍ଷାତ ଉଭା ହେଇକିରି ମତେ ଧଇନ କଲ ପ୍ରଭୁ। ହେ ପ୍ରଭୁ, ତମର ଭକ୍ତ ବତ୍ସଳ ନା ଆଜି ସାର୍ଥକ ହେଲା ମହାବାହୁ। ଇ ନା ତମ ଯଶ କୀର୍ତ୍ତିକେ ସବୁଦିନ ଅମର ରଖିଥିବ, ଅମର ରଖିଥିବ ମହାପ୍ରଭୁ, ଅମର ରଖିଥିବ।
କାଲି 10 ବଜେ।
ମହାରାଜ ତ ଅଧିଆ ପଡ଼ିଥିଲେ। ପ୍ରଭୁର କଣ ଆଦେଶ ମିଳିଲା କି ନାଇଁ ମିଳିଲା, କିଛି ଜାଣି ନା ହେଲା ମହାଶୟ।
କାଲି 10 ବଜେ।
ପଡ଼ିଆନି। ମହାରାଜ ଇଆଡ଼େ ଯିବାର୍ ତାଙ୍କର କାର୍ ମାୟା ଅଛି, ସେ କଥା କିଏ ନାଇଁ ଜାଣିପାରେ। ହେ ଦେଖ, ମହାରାଜ, ମନ୍ତ୍ରୀ, ସେନାପତି ସବେ ଆସିଲେନ। ଦେଖୁ ତାର କାଣା ଆଦେଶ ଧରିକରି ଆସିছে।
ଶୁଣ ଭକ୍ତମାନେ, ମୁଇଁ ପ୍ରଭୁଙ୍କ ଠାରୁ ଶୁଭ ସମ୍ବାଦ ଧରିକିରି ଆସିଛି। ଯବନ ସାଲବେଗ ଇହାଦେ ଆର୍ ଉତ୍କଳର ଶତ୍ରୁ ନୁହଁ, ସେ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କୁ ରଥ ଉପରୁ ଦର୍ଶନ ଦେବା ଲାଗି ପ୍ରଭୁ ବଳଗଣ୍ଡି ଠାନେ ଅଟକି ରହିଛନ୍। ସାଲବେଗ ବୃନ୍ଦାବନରୁ ଚାଲି ଚାଲି ଆସୁଛନ୍। ତାଙ୍କର ଅଚଳା ଭକ୍ତି ଆର୍ ବ୍ୟାକୁଳ ପ୍ରାର୍ଥନାକେ ଗ୍ରହଣ କରିକରି ପ୍ରଭୁ ରଥାରୂଢ଼ ହେଇକରି ତାଙ୍କୁ ଦର୍ଶନ ଦେବେ। ଆଜି ପହଞ୍ଚିବେ ଭକ୍ତ ପ୍ରବର ସାଲବେଗ। ଆମେ ସମସ୍ତେ ତାଙ୍କୁ ସମ୍ମାନ ସହିତ ସ୍ୱାଗତ କରିବା।
ହେ ମଣିମା, ଜଗନ୍ନାଥ କେ ଭକ୍ତ ବତ୍ସଳ ଇନୁ ଚଲା ପଡ଼ିছে।